ଘର ଭିତରୁ ବିରାଟ ଅଜଗର ଉଦ୍ଧାର। କେନ୍ଦୁଝର ଜିଲ୍ଲା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ହୁଣ୍ଡାଦ୍ୱାର ସାହିର ଗଜେନ୍ଦ୍ର ନାୟକଙ୍କ ଘରେ 8 ଫୁଟ ଲମ୍ବ, 1.5 ଫୁଟ ଓସାରର ଏକ ବିରାଟ ଅଜଗର ସାପ ଅଲଣା ତଳେ ଗର୍ଜନ କରୁଥିଲା। ଆଉ ସାପକୁ ଦେଖି ଗଜେନ୍ଦ୍ର ସଙ୍ଗେ ସଙ୍ଗେ ସାପ ଧରାଳି ସୁଦର୍ଶନ ସ୍ୱାଇଁଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ସୁଦର୍ଶନ ତତ୍କ୍ଷଣାତ୍ ତାଙ୍କ ଘରେ ପହଞ୍ଚି ସାପକୁ ଉଦ୍ଧାର କରି ବନ ବିଭାଗ ସହ ଯାଇ ଜଙ୍ଗଲରେ ଛାଡ଼ିଥିଲେ।
ଆପଣଙ୍କ ନାଁଟା?
ସୁଦର୍ଶନ ସ୍ୱାଇଁ।
କ'ଣ ହେଇଥିଲା ସେଇ ଯେଉଁ ଗଜେନ୍ଦ୍ର ବାବୁଙ୍କ ଘରେ ସାପ ବାହାରିଥିଲା, କେମିତି କ'ଣ ପହଞ୍ଚିଲେ, କ'ଣ ଉଠେଇଲେ, କେମିତି?
ମୁଁ ଆକ୍ଚୁଆଲି ଶୋଇଥିଲି। ମୋତେ 6-7 ଜଣ ଫୋନ୍ କଲେ। ମୁଁ ଫୋନ୍ କରିବା ସମୟରେ ପଚାରିଲି, ସେମାନେ ଫୋନ୍ କଲେ କି ମୋତେ କହିଲେ ଘରେ ଗୋଟେ ସାପ ପଶିଛି ଆଉ ମୁଁ ଜଲ୍ଦି ଟିକେ ଆସନ୍ତୁ। ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ସାପଟି ଆଲେଣା ତଳେ ଥିଲା। ଆଲେଣା ତଳେ ଥିଲା। ଗଲାବେଳକୁ ସେ ଗର୍ଜନ ପ୍ରବଳ ଜୋର କରୁଛି ଆଉ ଲୋକ ବି ବହୁତ ଲୋକ ରୁଣ୍ଡ ହେଇଯାଇଥିଲେ, ଆଉ ଯାହାଫଳରେ ସେ ଭୟଭୀତ ହେଇକି ବହୁତ ଗର୍ଜନ କରିଥିଲା। ଆଉ ତାକୁ ମୁଁ କୌଶଳକ୍ରମେ ତାକୁ ଆଣିକି ବାହାରକୁ ବାହାର କରିକି ଆଣିକି ବସ୍ତାରେ ପୂରେଇକି ଫରେଷ୍ଟ ବାଲା ସାଙ୍ଗେ ନେଇକି ରାତିରେ ଜଙ୍ଗଲରେ ଛାଡ଼ିକି ଆସିଲି। ଆଉ
ଇଏ କେତେ ବଡ଼ ସାପଟା ଆଜ୍ଞା ଧରିଲେ ଆପଣ? କେତେ ଲମ୍ବା, କେତେ?
ସେଟା 7ରୁ 8 ଫୁଟ ପାଖାପାଖି ହେବ। ଓଜନ ପାଖାପାଖି 25ରୁ 30 କେଜି ପାଖାପାଖି ହେବ।
ସାର୍, ମୋଟେଇ?
ମୋଟେଇ ଫୁଟେ ପାଖାପାଖି ହେବ ତାର।
ଫୁଟେ 1.5 ଫୁଟ?
ଫୁଟେ 1.5 ଫୁଟ ପାଖାପାଖି ହେବ।
କେନ୍ଦୁଝରରେ ବର୍ତ୍ତମାନ କେତେ ଅଜଗର ଦେଖାଉଛନ୍ତି?
ଅଜଗର ସାଧାରଣତଃ ସେଇ ଯେଉଁ ଜାଗାଟା ଅଛି, ସେଟା ପାଖରେ ଉଆସଟେ ଅଛି। ଉଆସରେ ସେଇଟା କାରଣ ପରିତ୍ୟକ୍ତ ହେଇକି ଜାଗା ରହିଗଲାଣି ନା, ସେଠି ଗୁଡ଼ାଏ ସାପ ରହୁଛନ୍ତି। ଆଉ ଯାହାକି ପୁରୁଣା ସାପ ସବୁ ରହୁଛନ୍ତି, ସେ ଘର ପାଖକୁ ସବୁ ପଳେଇ ଆସୁଛନ୍ତି।